ଇଏ କଣ କଲୁ? ବିନ୍ଦିଆ ପାଇଁ ରଖିଥିଲି ୟାକୁ।
ଆରେ, ମୁଁ କଣ ଖାଇପାରିବିନି?
ଆରେ, ଏଥିରେ ବେହୋସ ହବାର ଔଷଧ ମିଶିଛି।
ବେହୋସର ଔଷଧ ବିନ୍ଦିଆ ପାଇଁ? କଣ କିଛି ପ୍ଲାନ୍ ଅଛି କି?
ୟାକୁ ଅଭୟଙ୍କୁ ଦେଇଦବ।
ଇଂରାଜୀରେ ସରି କେମିତି ଲେଖନ୍ତି? ଅପା, ତମେ ବାଦାମରେ କଣ ସରି ଲେଖିଦବ?
ଚାଲ ବସ। ମୁଁ ତମକୁ କହୁଛି ସରି କେମିତି ଲେଖନ୍ତି ଇଂରାଜୀରେ। ଦେଖ, ଏ ହେଇଗଲା ସରି।
ଏ ତ ବହୁତ ସୁନ୍ଦର ଦେଖାଯାଉଛି।
ସଜ ହେଇଗଲୁ ମା?
ମା, ଆପଣ ମୋ ଉପରେ ରାଗି ନାହାନ୍ତି ତ?
ଆରେ, କଣ କହୁଛୁ ତୁ? ବୋହୂ ନା ନିଜ ଝିଅ ଭଳିଆ ହେଇଥାନ୍ତି, ଆଉ ବୋହୂମାନଙ୍କ ଉପରେ କଣ କି ରାଗି ପାରନ୍ତି କି? ଦେଖିଲୁ ମୁଁ ତୋ ପାଇଁ କଣ ନେଇକି ଆସିଛି, ଫଳ। ଜଣା ନାହିଁ କେତେବେଳଠୁ ତୁ କିଛି ବି ଖାଇନୁ। ନେ ଖାଇଦେ।
ମା ଏତେ ନାଟକ କାହିଁକି କରୁଛନ୍ତି? ବିନ୍ଦିଆ ପାଇଁ ଏତେ ଚିନ୍ତା?
ଅଭୟ ବାବୁ ଖାଇନେଲେ?
ଆରେ, ସିଏ ତଳେ କାମ କରି କରି ଖାଉଛି, ତୁ ଖାଇଦେ।
ମୁଁ ପରେ ଖାଇନେବି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ମୁଁ ତତେ ମୋ ଝିଅ ବୋଲି ମାନିଛି, ଆଉ ତୁ ମାର କଥା ଶୁଣୁନୁ। ଚଲ, ପାଟି ଖୋଲ। ଆରେ ଆରେ, ଆଉ ଗୋଟେ, ଆଉ ଗୋଟେ। ଆ ଆ। ଆରେ, କାହିଁକି ଏଠି ଠିଆ ହେଇଛୁ? ଯା, ଯାଇକି ଦେଖେ, ଜୁବଲି ଆସିବଣି, ଯା ତା ପାଇଁକି ଖାଇବା ବାଢିବୁ।
ଆଜ୍ଞା ମା।
ଏବେ ଏସବୁ ତ ନିଜ ହାତରେ ନେଇକି ଖା ମା। ଭଲ ଲାଗୁଛି ନା ତତେ? ଖା।
ମା, ମୁଁ ଏସବୁ ପରେ ଖାଇନେବି, ପ୍ରଥମେ ଅଭୟ ବାବୁଙ୍କୁ ଦେଇ ଆସୁଛି।
ଆରେ ହଁ, ଯା ଯା, ଜଲ୍ଦି ଯା, କିନ୍ତୁ ମନ କରି ଖାଇଦବୁ। ନିଜର ଯତ୍ନ ନବୁ ତୁ। ନେ, ଯା ଯା।
ମା,
ଯା ଯା ଯା।
ଇଏ କ'ଣ କାହାର?
ଜିନିଷ? ଭାଉଜଙ୍କର, ଆଉ କାହାର?
ଆରେ ଜଲ୍ଦି ଚାଲେ, କେହି ଦେଖୁନାହାନ୍ତି ତ? ଆଉ ଟିକେ ଆଗକୁ ନେ।
ରୁହ ମା, ଧରିବାକୁ ଦିଅ ମତେ, ରୁହ।
ଧର।
ଇଏ କଣ ମା, ବରଫର ଖଣ୍ଡ?
ଆରେ ବାହାଘରରେ କ୍ୟାଟରିଂ ବାଲା ସାଙ୍ଗରେ ନେଇକି ଆସିଥିଲା କୁଲଫିକୁ ଥଣ୍ଡା ରଖିବା ପାଇଁ। ଏବେ ଇଏ ଆମ କାମରେ ଆସିବ। ଚାଲ, ଏବେ ମତେ ସାହାଯ୍ୟ କର, ଆକୁ ଉଠେଇକି ୟା ଉପରେ ରଖିବାର ଅଛି।
ହଁ ହଁ, ଚାଲ ଧର।
ଉଠା ଆକୁ। ଆରେ ଏଇ ବୋକି ଝିଅ କାରଣରୁ ନା ମୋ ପୁଅ ଅଭୟ ବହୁତ ହଇରାଣ ହଉଥିଲା। ସେ ପୁଣି ମୋ ସାଙ୍ଗେ ଜବାବ ସୁଆଲ କରୁଛି। ଆରେ ଜୁବଲିର ବାପା ୟା କାରଣରୁ ମତେ ଗାଳି ଦେଲେ ଆଉ ହସିକି ଚାଲିଗଲେ। ଦଣ୍ଡ ତ ଆକୁ ମିଳିବାର ଥିଲା, ଆଉ ଏବେ ମିଳିଗଲା।
ଆଚ୍ଛା ମା, ଗୋଟେ କଥା କହିବି କି?
କଣ?
ହନିମୁନରେ ତ ଲୋକ ବରଫ ଦେଖିବା ପାଇଁ ମନାଲି, ସିମଲା ଯାଆନ୍ତି, ଆଉ ତମେ ତ ବରଫର ଆୟୋଜନ ଏଇଠି କରିଦେଲ। ମା।
ଚୁପ୍ କର।
ଛାଡ଼, ଚାଲ ଚାଲ ଚାଲ।
ମୋ ଜୀବନକୁ ବର୍ବାଦ କରିସାରିଲାଣି ଏ ଝିଅ। ମୋ ଜୀବନର ସବୁ ସ୍ୱପ୍ନରେ ନିଆଁ ଲଗେଇ ସାରିଲେଣି। ସବୁ ଶେଷ କରିଦେଲେ ଏ ବିନ୍ଦିଆ। ବାହାଘର ତ ଜବରଦସ୍ତି ହେଇଗଲା, କିନ୍ତୁ ମୁଁ ୟାଙ୍କୁ କେବେ ବି ଗ୍ରହଣ କରିପାରିବିନି।
ବ୍ୟାଗ୍ ନୁହେଁ, ମା ମୋର ସେ।
ମା, ଏ ପାଣି କୋଉଠୁ ଆସୁଛି? ବିନ୍ଦିଆ,
ବହୁତ ଦଣ୍ଡ ମିଳିଗଲା ତାକୁ। ଚାଲ, ତାକୁ ବରଫ ଖଣ୍ଡ ଉପରୁ ଉଠେଇବା, ନହେଲେ ମରିଯିବ।
ହଁ ମା, ଜଲ୍ଦି ଚାଲ, ମୋର ବି ଦେଖିବାର ଅଛି। ଏବେ ଯେତେ କୁଲଫି ଜମି ଯାଇଥିବ। ମା।
କଣ?
ପାଣି।
ପାଣି? ଘରେ ଏତେ ପାଣି କୋଉଠୁ ଆସିଲା? ହଁ।
ମା।
ହଁ।
ଏଇ ଦେଖୁଛ, ପାଣିର ଲାଇନ ଅଭୟ ରୁମକୁ ଯାଉଛି। ଏଇ ଦେଖ, ଦେଖ।
ବିନ୍ଦିଆ,
ଆଚ୍ଛା।
ତମେ ଠିକ ଅଛ?
ମୋ ମା ବିନ୍ଦିଆର କଣ ହେଇଛି? ଏମିତି କମଳ ଭିତରେ ତାକୁ କାହିଁକି ଘୋଡ଼େଇ ରଖିଛ?
ଯଦି ୟାଙ୍କର ମରିବାର ଏତେ ଇଚ୍ଛା ଅଛି, ତାହେଲେ କୁହନ୍ତୁ ଘର ବାହାରେ ଯାଇକି ମରିବେ। ଆମ ସମସ୍ୟା ବଢ଼େଇବା ଦରକାର ନାହିଁ। ମା।
ହଁ ଭାଇ।
ସେ ବରଫର ଖଣ୍ଡ ସେଠି ପଡ଼ିଥିଲା କୋଉଥିପାଇଁ? କୋଉଠୁ ଆସିଲା ସିଏ?
କ୍ୟାଟରିଂ ବାଲା ଆଣିଥିଲେ ନା ସେ କୁଲଫିକୁ ଥଣ୍ଡା ରଖିବା ପାଇଁ, ବାକି ରହିଯାଇଥିବ ତ ଛାଡ଼ିକି ଚାଲି ଯାଇଥିବେ।
ତ ବିନ୍ଦିଆ ସେଠି କ'ଣ କରୁଥିଲେ?
ପ୍ରଭୁ ଶ୍ରୀରାମଙ୍କର ଜୟ। କଣ ପାଇଁ ଯାଇଥିବ ଏବେ କିଏ ଜାଣିଛି ଏ କଥା।
ଓକେ।
ବଞ୍ଚିଗଲା ମଣିଷ।
ଇଏ କଣ ମା? କଣ ଭାବିଥିଲେ, କଣ ହେଇଗଲା?
ସବୁ ଥର ତ ଅଭୟ ଆକୁ ବଞ୍ଚେଇବନି ନା, ୟାକୁ ତ ଥରେ ଶିକ୍ଷା ଦବାକୁ ହିଁ ପଡିବ।
ବିନ୍ଦିଆ, ତୁ ଠିକ ଅଛୁ ନା?
ଏମିତି ହସୁଛୁ କଣ ପାଇଁ? ଜର ମୁଣ୍ଡକୁ ଚଢି ଯାଇଛି ନା କଣ?
ଭୋଳା ବାବା, ଆପଣଙ୍କର ବହୁତ ବଡ଼ କୃପା। ମୁଁ ଆପଣଙ୍କର ମନରୁ ଆଭାରୀ।
ଜଗନ୍ନାଥ ରକ୍ଷା କରନ୍ତୁ। ବୁଦ୍ଧିଭ୍ରଷ୍ଟ ହେଇଯାଇଛି ନା କଣ ତୋର?
ଥଣ୍ଡାର ପ୍ରଭାବ ହେଇଛି। ବିନ୍ଦିଆ, ତୁ ଏ ଓଦା କପଡ଼ା ଜଲ୍ଦି ବଦଳେଇ ଦେ, ନହେଲେ ଥଣ୍ଡା ହେଇଯିବ ତତେ।
ମୋର ଜୀବନ ଅଭୟ ବାବୁ ବଞ୍ଚେଇଛନ୍ତି। ସେ ମୋର ଅସୁବିଧା ଦେଖିପାରିଲେନି। ଜାଣିଛ ସେ କ'ଣ କଲେ?
ନିଜ ହାତରେ ଉଠେଇକି ରୁମକୁ ନେଇକି ଯାଉଥିଲେ, ତମର ନଜର ପଡ଼ିଗଲା ତାଙ୍କ ଉପରେ। ହଁ।
ଆରେ ବା ଭାଇ, କଥା କଣ? ଘର ଭିତରେ ହିଁ ମଜା ନଉଛ। ବହୁତ ବଢିଆ, ବହୁତ ବଢିଆ, ସାବାସ।
କିଛି ବି ଫାଲତୁ କଥା କୁହନି ଭାଇ, ପ୍ଲିଜ।
ଆରେ ଆଚ୍ଛା ଠିକ ଅଛି, ରାଗେ ନା, ଫାଲତୁ କଥା କହିବିନି, କିନ୍ତୁ କାମର କଥା ତ କହିବି ନା। ଆଜି କଣ କହିଲୁ? ତୋର ବାସର ରାତି ତ ବଡ ଭାଇ ହେଇଥିବାରୁ କିଛି ଟିପ୍ସ ଦେଇଦେବି। ଆରେ ଦେଇ ଦଉଛି ମୋ ଭାଇ, କଥା କଣ କି?
ଆରେ ବାସ୍ କର ଭାଇ। ମା ଆଉ ବାପା ଜବରଦସ୍ତି ଏ ସମସ୍ୟାକୁ ମୋ ବେକରେ ବାନ୍ଧିଦେଲେ, ସେତିକି ଯଥେଷ୍ଟ ନୁହଁ କି? ଏବେ ତମେ ଏମିତି କଥା କହି କ୍ଷତରେ ଲୁଣ ମାରୁଛ। ମତେ ସେ ଝିଅ ନିଜ ରୁମ୍ରେ ବି ଦରକାର ନାହିଁ।
କିନ୍ତୁ ରୁମକୁ ତ ଆପଣ ହିଁ ନେଇକି ଯାଇଥିଲେ ନା?
କେବଳ ମାନବିକତା ଦୃଷ୍ଟିରୁ, ନହେଲେ ମୋର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ତାଙ୍କର କ'ଣ ପ୍ରୋବ୍ଲେମ ଅଛି କ'ଣ ନାହିଁ, ମତେ କୌଣସି ଫରକ ପଡୁନି।
ଫରକ ତ ପଡ଼ିଲା ତାଙ୍କୁ, ସେଥିପାଇଁ ତ ଏତେ ଚିନ୍ତା କଲେ ମୋ ପାଇଁ। ନହେଲେ ମୋ ପାଇଁ ଏତେ ଚିନ୍ତା କାହିଁ କରିଥାନ୍ତେ? ଛାଡ଼ି ଦେଇଥାନ୍ତେ ମରିବା ପାଇଁ, ବଞ୍ଚାଇ ନଥାନ୍ତେ ନା? କୁହ, କୌଣସି ଉତ୍ତର ଅଛି? ମାମୁଁ, ତମେ ସବୁବେଳେ କୁହ ନା ଯେ ମାର ପ୍ରେମ କାହାଣୀ ଅଧୁରା ରହିଗଲା। ମତେ ତ ଲାଗୁଛି ମାର ଆଶୀର୍ବାଦରୁ ମୋର ବାହାଘର ଏଇଠି ହେଲା, ଯେମିତିକି ମୋର ପ୍ରେମ କାହାଣୀ ପୁରା ହେଇପାରିବ। ମୁଁ ରାଣ ଖାଉଛି ମାମୁଁ, ଯେତିକି ବି ଦିନ ବଞ୍ଚିବି ନା, ମୁଁ ତାଙ୍କର ବହୁତ ଧ୍ୟାନ ରଖିବି, ବହୁତ ସେବା କରିବି ତାଙ୍କର, ଏତେ ଯେ ହୃଦୟ ଜିତି ନେବି ତାଙ୍କର। ଆଉ ଦେଖିବେ, ମରିବା ପୂର୍ବରୁ ତାଙ୍କ ହୃଦୟରେ ମୋର ସରକାର ନିଶ୍ଚୟ ଗଢ଼ିବି, ମୋ ସରକାର, ବିନ୍ଦିଆ ସରକାର।
ତୋ ପ୍ରେମ କାହାଣୀ ଯଦି ପୁରା ହେଇଯିବ ନା, ତାହେଲେ ମୋ ଠାରୁ ଅଧିକ ଖୁସି କେହି ହେବେନି।
ଦିନ ହିଁ କେତେ ବାକି ଅଛି ତା ପାଖରେ ପ୍ରେମ କାହାଣୀ ଗଢ଼ିବାକୁ, ବଞ୍ଚିବାକୁ, ପୁରା କରିବାକୁ।
ଯେତିକି ବି ଦିନ ବାକି ଅଛି, ମୁଁ ତ ଏଇ କଥା ପାଇଁ ଖୁସି ଯେ ଯାହାକୁ ମୁଁ ଭଲ ପାଉଛି ତାଙ୍କ ନାଁରେ ସିନ୍ଦୁର ଲାଗିଛି ମୋ ସିନ୍ଧିରେ। ଛି!
ମୁଁ କହୁଛି, ୟାକୁ ଥଣ୍ଡା ହେଇଯାଇଛି। ମା, ତୁ ଜଲ୍ଦି ଜଲ୍ଦି ଲୁଗା ବଦଳେଇ ଶୋଇଯା। ସକାଳୁ ସକାଳୁ ଆମେ ବି ଚାଲିଯିବୁ।
ସକାଳୁ ଚାଲିଯିବ ମାମୁଁ?
ଝିଅ ଶାଶୁଘରେ ତ ବହୁତ ଦିନ ରହିଲୁଣି, ଏତିକି ହିଁ ଯଥେଷ୍ଟ।
କିନ୍ତୁ ଗୋଟେ କଥା ଦେଇଯିବ ମାମୁଁ।
କହ ମା, କଥା ଦଉଛି।
ଏଇ ଯୋଉ ସମୟଟା ନା ମାମୁଁ, ବହୁତ ମୂଲ୍ୟବାନ। ଆଉ ଏଇଠାରୁ ମୋର ଲଢ଼େଇ ଚାଲୁଛି, ବହୁତ କଷ୍ଟରେ ମିଳିଛି ମତେ। କିନ୍ତୁ ଯଦି ମୁଁ କାନ୍ଦିକି ବର୍ବାଦ କରିବି, ତାହେଲେ ଇଏ ଜିତିଯିବ। ୟାକୁ ବଞ୍ଚିବି ତ ମୁଁ ବଞ୍ଚିଯିବି, ଠିକ୍ ନା ମାମୁଁ? ଆଉ ମୋର ଜିତିବାର ଅଛି, ଆଉ ତମକୁ ବି। କଥା ଦିଅ ଯେ ସବୁ ସମୟ ହସିକି କାଟିବ ମୋ ସହିତ।
ହଁ, କଥା ଦେଲି, କଥା ଦେଲି ରେ ମା। କଥା ଦେଲି।